Hello everyone, welcome back to your favorite channel. So students, +2 board exam 2026 political science ର ଫାଇନାଲ୍ ସିଲେକ୍ସନ୍ ଆସିଗଲା। ଫାଇନାଲ୍ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣଙ୍କର ଡିମାଣ୍ଡ ହେଇଥିଲା କି ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ଟା ଆମକୁ ଦେଇଦିଅନ୍ତୁ। ସୋ that ଆପଣଙ୍କୁ ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ମୁଁ ନେଇ ଆସିଛି। ତ ଲଙ୍ଗ କ୍ୱେଶ୍ଚିନ୍ ଦେଖନ୍ତୁ, ସେମିତି କିଛି ନାହିଁ କି ଆମେ ନୂଆ କିଛି ମାନେ ଆପଣଙ୍କୁ ମୁଁ ଦେଉଛି। ଯାହା ବି ଆଗରୁ ଦିଆଯାଇଥିଲା ସେଟା ରହିବ, ବଟ୍ ସେଇଥିରେ ମୁଁ କ'ଣ କ'ଣ ସବୁ ଆଡ଼୍ କରିଛି, କ'ଣ ସବୁ କଟ୍ କରିଛି, ସେଇଟା ହିଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଠିକ୍ ଅଛି? ତ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେ ଆମେ କେଉଁ କେଉଁଗୁଡ଼ା ପଢ଼ିକି ଯିବା। ସିଲେକ୍ସନ୍ ତ ଆପଣଙ୍କୁ ମୁଁ ଆଗରୁ ଦେଇଦେଇଥିଲି, ପାଖାପାଖି ମାସେ 2 ମାସ ଆଗରୁ ମୁଁ ଆପଣଙ୍କୁ ସିଲେକ୍ସନ୍ ପ୍ରୋଭାଇଡ଼ କରିଦେଇଥିଲି। ଓକେ, ତ କିଛି ପିଲା ଯେଉଁମାନେ ଭାବିବେ କି ହଁ, ଏଇନା ଦେଉଛନ୍ତି, ଆମେ କେତେବେଳେ ପଢ଼ିବୁ, ଜମା ସେମିତି ଭାବନ୍ତୁନି। ମୁଁ ଦେଇଦେଇଥିଲି ଆଗରୁ, ହେଲା। ମୁଁ ଆଗରୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି, ତେଣୁ ମୋର କିଛି ଭୁଲ ନାହିଁ। ଆପଣ ଯଦି ଦେଖିନାହାନ୍ତି, ସେଇଟା ଆପଣଙ୍କର ଭୁଲ। ଓକେ, ତ ଯେମିତି ଆପଣଙ୍କୁ ମୁଁ କହିଛି, ଥମ୍ବନେଲ୍ ଲେଖିଛି, ଏଥର ହାରିବାନି, ସେଇଟା ମୁଁ ପ୍ରୁଭ୍ କରିକି ଆପଣଙ୍କୁ ଦେଖେଇବି। ଜମା ବି ୱରିଡ୍ ହୁଅନ୍ତୁନି, ଯେତିକି କହୁଛି ପଢ଼ନ୍ତୁ, ଗ୍ୟାରେଣ୍ଟେଡ଼ ଏଥର ପଡ଼ିବ, ହେଲା। କିଛି ପିଲା ପୁଣି ଆସି କହିବେ, ହଁ, ଆପଣ ତ କହୁଥିଲେ, ସେମିତି ହେଲାନି। ବାବାରେ, ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥିଲା, ଏବେ ବି ତୁମକୁ ପ୍ରୁଫ୍ ଦେଖେଇଦେବି, ହେଲା। ଛାଡ଼ ତ, ଛାଡ଼ନ୍ତୁ ସେସବୁ କଥା, ଯାହା ହେଇଛି ହେଇଛି। ଆମକୁ ଏବେ ଭଲ ଭାବରେ ପଢ଼ିକି ଯିବାର ଅଛି। ଏଇ ଏକ୍ଜାମ୍ରେ ଆମକୁ ସେଇ ଏକ୍ଜାମ୍ର ଯେଉଁ ମାନେ କ'ଣ ପ୍ରୋବ୍ଲେମ୍ ଥିଲା, ତାକୁ ଆମକୁ ସର୍ଟ ଆଉଟ୍ କରିବାର ଅଛି। ଛାଡ଼ନ୍ତୁ ସେସବୁ, ଯିବା। ଦେଖନ୍ତୁ, ଏଇଥିରେ ମୁଁ ଆପଣଙ୍କ ପାଇଁ ଯେତିକି କ୍ୱେଶ୍ଚିନ୍ ନେଇକି ଆସିଛି, ତା ଭିତରେ ମୁଁ ଆପଣଙ୍କୁ କହିଦେବି କେଉଁଟା କେଉଁଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ୟା ଭିତରେ ମୁଁ ଯାହା ବି ଆପଣଙ୍କୁ ଆଗରୁ ସିଲେକ୍ସନ୍ ଦେଇଥିଲି, ୟା ଭିତରେ ମୁଁ କିଛି କାଟିଛି, ହେଲା। କେଉଁଟା କେଉଁଟା କଟିଛି, ଯେଉଁଟାକି ଦରକାର ନାହିଁ, ଆପଣ ମାନେ ଏବେ ନ ପଢ଼ିଲେ ବି ଚଳିବ। ଟିକେ ଆନାଲିସିସ୍ କଲା ପରେ ଜଣାପଡ଼ିଲା, ଏକ୍ସଟ୍ରା ଆନାଲିସିସ୍ କରିବାକୁ ପଡ଼ିଲା। ତ ସେ ବେଶୀ ସେମିତି କିଛି କଟିନି, ଗୋଟେ ଦୁଇଟା କ୍ୱେଶ୍ଚିନ୍ କଟା ହେଇଛି, ବଟ୍ ଆଡ଼୍ ହେଇଛି କିଛିଟା ଜିନିଷ, ଯେଉଁଟାକି ଗୋଟେ ଦୁଇଟା ଆଡ଼୍ ହେଇଛି। ଆଉ କ'ଣ କ'ଣ ପଢ଼ିବେ, କ'ଣ କ'ଣ ଛାଡ଼ିବେ, କେଉଁଟା କେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେ ବିଷୟରେ କହିବି, ହେଲା। ଟାଇମ୍ ତ ହେଲାନି, ନହେଲେ ମୁଁ ୟାକୁ ମହାମାରାଥନ୍ କରିଥାନ୍ତି, ଲଙ୍ଗ କ୍ୱେଶ୍ଚିନ୍ ନେଇକି ଡିସ୍କସନ୍ କରିଥାନ୍ତି। ଦେଖାଯାଉ, ଯଦି ଟାଇମ୍ ହେଲା ତ ଆଜି ଭିତରେ ଯଦି ପସିବଲ୍ ହେଲା, ମୁଁ କିଛିଟା କରିପାରେ, ନହେଲେ ଆପଣମାନେ ଟିକେ ପଢ଼ିଦେବେ, ହେଲା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ଅଛି ଏକ୍ସପ୍ଲେନ୍ ଯେଉଁଟା ଆପଣଙ୍କର ଲେଜିସ୍ଲେଟିଭ୍ ରିଲେସନସିପ୍। ଏଇଟା ଗାରାଗାରି ବହୁତ ହେଇଛି, ଆପଣ ଭାବିବେ କ'ଣ ଏମିତି ଗାରାଗାରି ନେଇକି ଆସିଛନ୍ତି। ପିଲାମାନେ, ମୁଁ ଚାହିଁଥିଲେ ଅଲଗା ଜାଗାରେ ବି ଲେଖିକି ଆଣିଥାନ୍ତି। ଏକରେ ତ ଟାଇମ୍ ଟେକିଂ ହେଇଥାନ୍ତା, ଦୁଇରେ ଆପଣମାନେ ବହୁତ ମାନେ ଓରିଡ଼ି ଜାଣିପାରିନଥାନ୍ତେ କ'ଣ ଏଇ ନୂଆ କ୍ୱେଶ୍ଚିନ୍ ଭାବିଥାନ୍ତେ, କାହିଁକିନା ସେଇ କ୍ୱେଶ୍ଚିନ୍ ମୁଁ ଦେଇଥିଲି ନା ଏଇଥିରେ। ତ ଏଇଟା ହିଁ ନେଇକି ଆସିଲି, ଯାହାଦ୍ୱାରା କି ଆପଣ ଆଉ କନଫ୍ୟୁଜ୍ ହେବେନି। ଓକେ, ଦେଖନ୍ତୁ ତ କ'ଣ କହିଲା, legislative relationship between centre and state ଆଉ ଆଡ଼ମିନିଷ୍ଟ୍ରେଟିଭ୍, ମାନେ ଆପଣଙ୍କର କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ରହିଲା ପ୍ରଶାସନିକ ସମ୍ପର୍କ। ଆଉ ମୁଁ ଆପଣଙ୍କର ଆର୍ଥିକ ସମ୍ପର୍କ ଯେଉଁ ଦେଇଥିଲି, ଆର୍ଥିକ ସମ୍ପର୍କଟା ମୁଁ କାଟୁଛି। ମାନେ ଆର୍ଥିକ ସମ୍ପର୍କ ଆପଣ ଏତେ ପଢ଼ନ୍ତୁନି, ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅଛି ପ୍ରଶାସନିକ ସମ୍ପର୍କ, ହେଲା। ଆର୍ଥିକ ସମ୍ପର୍କ ଜଷ୍ଟ ଆଖି ପକାଇଦେଲେ ଚଳିବ, ବଟ୍ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ପ୍ରଶାସନିକ ସମ୍ପର୍କ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ବ୍ୟବସ୍ଥାପିକା ସମ୍ପର୍କ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। ଏଥିରୁ ମଷ୍ଟ କ୍ୱେଶ୍ଚିନ୍ ଆସିବାର ଚାନ୍ସ ରହୁଛି। ତ ପ୍ରଶାସନିକ ସମ୍ପର୍କ ଆଉ ବ୍ୟବସ୍ଥାପିକା ସମ୍ପର୍କ ଭଲ ଭାବରେ ପଢ଼ନ୍ତୁ, ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ। ସର୍ଟକଟ୍ରେ ଆପଣ ଚାହିଁଲେ ଖାତାରେ ଟିକେ ନୋଟ୍ କରିଦେବେ, ହେଲା। ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ, ଠିକ୍ ଅଛି। ତାପରେ ଏଇ 2 ନମ୍ବର, 3 ନମ୍ବର କ୍ୱେଶ୍ଚିନ୍ ଆପଣ ଚାହିଁଲେ ପଢ଼ିପାରନ୍ତି, ନ ଚାହିଁଲେ ନ ପଢ଼ିପାରନ୍ତି, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ତ ଜଷ୍ଟ ଖାଲି ଆଖି ପକାଇ ଦେଇ ପଳେଇବେ, କିଛି ନାହିଁ। ଏବେ ଆମେ ଯିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର, ଯେଉଁଟାକି ହେଉଛି features of federal state in India, ଯେଉଁଟାକି ଭାରତର ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଏଇଠି ଆପଣ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ପଢ଼ିବା ସହିତ ଐକିକଟା ଟିକେ ଦେଖିଦେଇଥିବେ, ହେଲା। ଐକିକଟା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅପେକ୍ଷା। ତେଣୁ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଆପଣ ପଢ଼ିଥିବେ ନିହାତି ଆଗରୁ, ଜଷ୍ଟ ଟିକେ ଖାଲି ଆଖି ପକାଇଦେବେ, ବଟ୍ ଐକିକ ବ୍ୟବସ୍ଥାର ବୈଶିଷ୍ଟ୍ୟ ଟିକେ ଭଲରେ ଦେଖିବେ, ହେଲା। ତାପରେ write the structure and functions of Gram Panchayat. ଗ୍ରାମ ପଞ୍ଚାୟତ ବହୁତ ଇମ୍ପୋର୍ଟାଣ୍ଟ, ଗ୍ରାମ ପଞ୍ଚାୟତର ଗଠନ ଆଉ କାର୍ଯ୍ୟ ନିହାତି ଦେଖିକି ଯିବେ। ତାପରେ ଏଇଠି ଦେଖନ୍ତୁ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଠି ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୋଟ୍ କରନ୍ତୁ। ଫାର୍ଷ୍ଟ ହେଲା, ଯେଉଁମାନଙ୍କର ଇଂଲିଶ ଅଛି, ଆପଣ ଇଂଲିଶରେ ଦେଖିଦେବେ, ଯାହା ଯାହା ଇଂଲିଶରେ ଲେଖା ଅଛି। ମୁଁ ଡବଲ୍ ଡବଲ୍ ପଢ଼ିଲେ ବହୁତ ଲେଟ୍ ହେଉଛି, ମ୍ୟାକ୍ସିମମ୍ ପିଲା ତ ଓଡ଼ିଆରେ ଏକ୍ଜାମ୍ ଦେବେ। ଦେଖନ୍ତୁ, ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଆଉ ଗୋଟେ ତଳେ ଦେଖନ୍ତୁ ଏଠି ଲେଖା ହେଇଛି ଆତଙ୍କବାଦ, ହେଲା। ଏ ତିନିଟା ଭିତରୁ ଗୋଟେ ଆସିଯାଇପାରେ, ହେଲା। ଆନ୍ଦୋଳନ ଗୋଟେ ଅଛି, ସେଇଟା ମୁଁ କହିବି ଆଗକୁ, ବଟ୍ ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଆତଙ୍କବାଦ, ଏ ଭିତରୁ ଗୋଟେ ଆସିଯିବ, ତ ନିହାତି ୟାକୁ ଦେଖିବେ, ହେଲା। ସାମ୍ପ୍ରଦାୟିକତାବାଦ ପଢ଼ିବେ, ଯେଉଁ ଆଞ୍ଚଳିକତାବାଦ ପଢ଼ିବେ, ଆତଙ୍କବାଦ ପଢ଼ିବେ। ତାହେଲେ ୟାର ପଢ଼ିବୁ ଆମେ କ'ଣ? ୟାର କ'ଣ ପଢ଼ିବୁ? ଆମକୁ ଏମିତି ଖାଲି ଦେଇଦେବ କି ସାମ୍ପ୍ରଦାୟିକତାବାଦ ବିଷୟରେ ଲେଖ ନା, ତ କ'ଣ ପଚାରିବ? ଦେଖନ୍ତୁ, ସାମ୍ପ୍ରଦାୟିକତାବାଦର କାରଣ ପରିଣାମ ପଚାରିପାରେ, ଆଞ୍ଚଳିକତାବାଦର ସେମିତି କାରଣ ପରିଣାମ ପଚାରିବ, ଆତଙ୍କବାଦର ପ୍ରକାରଭେଦ, କାରଣ ପରିଣାମ, ହେଲା। ଏତିକି ଜିନିଷ ଆପଣଙ୍କର ପଚାରିବ। ତେଣୁ ଏଇ ତିନିଟା ଭଲରେ ପଢ଼ିବେ, ଓକେ। ଆଉ ଯେଉଁମାନଙ୍କୁ ଅଧିକ ଲାଗୁଛି, ସେମାନଙ୍କୁ ବି କହିବି କେଉଁଟା ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ଅଛି, ସେତିକି ଖାଲି ଦେଖିଦେଇ ପଳେଇବେ, ହେଲା। ଅଧିକ ଲାଗିବାର କ'ଣ ଅଛି? ଏତିକି ତ କ୍ୱେଶ୍ଚିନ୍। ହଉ, ଠିକ୍ ଅଛି, ଆପଣଙ୍କୁ ତ ଅଧିକ ଲାଗିବ, ଯେଉଁମାନେ କିଛି ପଢ଼ିନାହାନ୍ତି ଅଧିକ ଲାଗିବ। ହଉ, ଦେଖନ୍ତୁ, ଇଏ ଗଲା। ତାପରେ ଦେଖନ୍ତୁ, ଭାରତରେ ଚୀନ ସମ୍ପର୍କ ତ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଭାରତ ଚୀନ ସମ୍ପର୍କ ବହୁତ ଇମ୍ପୋର୍ଟାଣ୍ଟ ଏଥର ଅଛି, ଆଉ ବୈଦେଶିକ ନୀତିର ବୈଶିଷ୍ଟ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଥର ମଷ୍ଟ ଗୋଟେ କ୍ୱେଶ୍ଚିନ୍ ଥୁଆ ହେଇକି ଅଛି, ହେଲା। ଭାରତ ଚୀନ ସମ୍ପର୍କ ଆଉ ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଭଲରେ ଦେଖିକି ଯିବେ, ଏଥିରୁ ଗୋଟେ କ୍ୱେଶ୍ଚିନ୍ ଥୁଆ ହେଇକି ଅଛି। ତାପରେ ଦେଖନ୍ତୁ, ଆଉ ଦୁଇଟା କ୍ୱେଶ୍ଚିନ୍ ମୁଁ ଏଠି ଆଡ଼୍ କରିଛି, ଏଇଟା ନଥିଲା ଆମର ଆଗରୁ, ହେଲା। ପୌରପାଳିକାର ଗଠନ ଆଉ କାର୍ଯ୍ୟ, ଭାରତୀୟ ସଂଘୀୟ ବ୍ୟବସ୍ଥାର ଐକିକ ଲକ୍ଷଣ, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ ଟିକେ ପୂର୍ବରୁ, ସଂଘୀୟଟା ଟିକେ ଦେଖିଛେ, ବଟ୍ ଐକିକଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି, ବୁଝିହେଲା? ଜାଣିଗଲେ। ଆଉ କ'ଣ? ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିଛି, ନିରସ୍ତ୍ରୀକରଣ ପାଇଁ ପଦକ୍ଷେପ ସବୁ କ'ଣ ନିଆଯାଇଛି, ଏଇଟା ଟିକେ ଦେଖିଯିବେ। ତାପରେ ଆପଣ ଦିଆହେଇଥିଲା, ଏଇଟା ଦେଖନ୍ତୁ, ଆପଣ ଦିଆହେଇଥିଲା ମିଳିତ ଜାତିସଂଘର ଆଭିମୁଖ୍ୟ ଆଉ ମୌଳିକ ନୀତିମାନ, ବଟ୍ ଏଇଟାକୁ ଆପଣ ଚାହିଁଲେ ନ ପଢ଼ିକି ଏଇଟା ପଢ଼ିଦିଅନ୍ତୁ। ସାଧାରଣ ସଭାଟା ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି, ହେଲା। ସାଧାରଣ ସଭାଟା ପଢ଼ିଦେବେ। ମିଳିତ ଜାତିସଂଘର ଆଭିମୁଖ୍ୟ ଦେଖିଲେ ଦେଖିବେ, ନହେଲେ ନାହିଁ, ବଟ୍ ସାଧାରଣ ସଭାର ଗଠନଟା ଭଲ ଦେଖିଯିବେ, ହେଲା। ତାପରେ ଆପଣଙ୍କ ନିରାପତ୍ତା ପରିଷଦର ଗଠନ କାର୍ଯ୍ୟାବଳୀ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। ନିରାପତ୍ତା ପରିଷଦ ଗଠନ କାର୍ଯ୍ୟାବଳୀ ବହୁତ ଇମ୍ପୋର୍ଟାଣ୍ଟ।
ତାପରେ ଯଦି ଆମେ ଦେଖିବା ବିଶ୍ୱ ବ୍ୟାଙ୍କର ଗଠନ କାର୍ଯ୍ୟାବଳୀ, ବିଶ୍ୱ ବ୍ୟାଙ୍କର ଗଠନ ଆଉ କାର୍ଯ୍ୟାବଳୀ ଯଦି ଆମେ ଦେଖିବା, ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଚାହିଁଲେ ଆପଣ ସ୍କିପ୍ କରିପାରିବେ, ବଟ୍ ମୋ ମତରେ ପଢ଼ି ଦିଅନ୍ତୁ। କେତେ ବିଶ୍ୱ ବ୍ୟାଙ୍କର ଗଠନ କାର୍ଯ୍ୟାବଳୀ ବହୁତ ସହଜ ଅଛି, ଜଷ୍ଟ ଖାଲି ଟିକେ ପଏଣ୍ଟ ଗୁଡ଼ା ଆଖି ପକାଇ ଦେଇ ପଳାଇବେ, କିଛି ନାହିଁ। ତାପରେ ଏଇଟା ମଧ୍ୟ ସେମିତି IMF, ବିଶ୍ୱ ବ୍ୟାଙ୍କ, IMF ଦୁଇଟା ଯେଉଁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଇଏ ଦୁଇଟାଙ୍କର ଗଠନ କାର୍ଯ୍ୟ ଖାଲି ଜଷ୍ଟ ପଏଣ୍ଟ ଗୁଡ଼ା ଟିକେ ଆଖି ପକାଇ ଦେଇଯାଇଥିବେ। ଯଦି ନ ପଢ଼ିଲା ବି ଲଙ୍ଗ କ୍ୱେଶ୍ଚିନ୍ ଦେଖନ୍ତୁ, 3 ମାର୍କ ନହେଲେ 2 ମାର୍କ ଇଏ ଆସିବ, ହେଲା। ଯଦି ଲଙ୍ଗ କ୍ୱେଶ୍ଚିନ୍ ନ ପଡ଼ୁଛି, 2 ମାର୍କ 3 ମାର୍କ ନିହାତି ପଚାରିବ, କିମ୍ବା ଏହାର ବିଟ୍ କ୍ୱେଶ୍ଚିନ୍ ପଚାରିଦେବ 1 ମାର୍କରେ। ତେଣୁ ଟିକେ ଆଖି ପକାଇକି ଯାଇଥିବେ, ଆକୁ ଜମା ସ୍କିପ୍ କରିକି ଯିବେନି, ହେଲା। ତାପରେ ରାଇଟ୍ ଏବାଉଟ୍ ହ୍ୟୁମାନ୍ ସିକ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଯେଉଁ କ୍ୱେଶ୍ଚିନ୍ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ମାନବିକ ନିରାପତ୍ତା ସମ୍ବନ୍ଧରେ ଲେଖ। ତାପରେ ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପାୟନ ଆଉ ୟାର ନିରାକରଣ ଯେଉଁ ରହିଲା, ଇଏ ବହୁତ ଇମ୍ପୋର୍ଟାଣ୍ଟ ଦୁଇଟା ଯାକ। ଇଏ ତ ଗୋଟେ କ୍ୱେଶ୍ଚିନ୍ ମଷ୍ଟ ଥୁଆ ହେଉଛି ସବୁବେଳେ। ମାନବିକ ନିରାପତ୍ତାର ସମ୍ବନ୍ଧରେ ଲେଖ, ନହେଲେ ଜଳବାୟୁ ପରିବର୍ତ୍ତନ କିମ୍ବା ବିଶ୍ୱ ତାପାୟନ ଯେଉଁ ରହୁଛି, ଗ୍ଲୋବାଲ୍ ୱାର୍ମିଂ, ତା ଉପରେ ଆପଣଙ୍କୁ ପଚାରୁଛି, ହେଲା। ତ ଏ ଦୁଇଟା ଭିତରୁ ପଢ଼ିବାର ଚାନ୍ସ ଅଛି, ଭଲରେ ପଢ଼ିକି ଯିବେ। ଆଉ ତ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା ଲାଷ୍ଟ କ୍ୱେଶ୍ଚିନ୍, ଏନଭାରମେଣ୍ଟାଲ ମୁଭମେଣ୍ଟ, ଯେଉଁଟାକି ଆପଣଙ୍କର ପରିବେଶ ଆନ୍ଦୋଳନ। ଆଉ ଯଦି ପରିବେଶ ଆନ୍ଦୋଳନ ନ ପଚାରୁଛି ତ ଭିତରକୁ ପଚାରିଲା, ତାହେଲେ ଯଦି ବେଶୀ ଡେପ୍ଥ ଗଲା, ବିସ୍ଥାପନ ଆନ୍ଦୋଳନ ପଚାରିଦେବ। ବିସ୍ଥାପନ ଆନ୍ଦୋଳନର କାରଣ, ନିରାକରଣ, ସରି, ନିରାକରଣ ତ ନୁହଁ, ହଁ ହେଇପାରିବ ନିରାକରଣ, ବଟ୍ ବେଶୀ ଇମ୍ପୋର୍ଟାଣ୍ଟ ରହିବ ବିସ୍ଥାପନ ଆନ୍ଦୋଳନ କାହିଁକି ହୁଏ, ତାର କାରଣ କ'ଣ, ଆଉ ତାକୁ କେମିତି ଆମେ ସର୍ଟ ଆଉଟ୍ କରିପାରିବା, ସେଇଟା ପଚାରିପାରେ, ହେଲା। ତ ବିସ୍ଥାପନ ଆନ୍ଦୋଳନ ଉପରେ ଆସିବ, ବୁଝିହେଲା? ତ ଯେତିକି ଆପଣଙ୍କୁ ମୁଁ ଏଇଠି କହିଲି ଭଲ ଭାବରେ ନୋଟ୍ କଲେ ନା? ମୁଁ ଯାହା ଯାହା ଏଇଠି କହିଲି ଭଲ ଭାବରେ ନୋଟ୍ କଲେ I think. କ'ଣ କ'ଣ କହିଲି? ବେଶୀ କ୍ୱେଶ୍ଚିନ୍ ଏଥିରେ ମୁଁ ଆଡ଼୍ କିଛି କରିନି, ମାତ୍ର ଆଡ଼୍ କରିଛି କେତେଟା? ତିନିଟା କ୍ୱେଶ୍ଚିନ୍, ଚାରିଟା କ୍ୱେଶ୍ଚିନ୍, ହେଲା। ଚାରିଟା କ୍ୱେଶ୍ଚିନ୍ ଧର ପୌରପାଳିକା ଗୋଟେ, ସଂଘୀୟ ବ୍ୟବସ୍ଥାର ଐକିକ ଲକ୍ଷଣ, ନିରସ୍ତ୍ରୀକରଣ, ସାଧାରଣ ସଭାର ଗଠନ, ଏଇ ଚାରିଟା ମୁଁ ଆଡ଼୍ କରିଛି। ଆଉ ଯାହା କହିଲି ଏଇଠି ସବୁ ଟିକେ ଟିକେ କରି ଆପଣଙ୍କୁ କହିଲି, ଆଉ ଥରେ ବି ଟିକେ ଟିକେ କହିଦେଉଛି। ଆମେ କ'ଣ କହିଲେ? ବିସ୍ଥାପନରେ ଆପଣମାନେ ପଢ଼ିବେ, ଏ ଯେଉଁ ଆମର ବିସ୍ଥାପନ କହୁଛି, ଯେଉଁ ଆପଣଙ୍କର ସମ୍ପର୍କ, ଯେଉଁ ଆପଣ ପଢ଼ିବେ ପ୍ରଶାସନିକ ସମ୍ପର୍କ, ବ୍ୟବସ୍ଥାପିକା ସମ୍ପର୍କ। ତାପରେ ଯଦି ଆମେ ଆସିବା, ତାପରେ ଆପଣଙ୍କର ରହୁଛି ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ଜଷ୍ଟ ଦେଖିଯିବେ, ବଟ୍ ଐକିକଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଗ୍ରାମ ପଞ୍ଚାୟତ ଗଠନ କାର୍ଯ୍ୟାବଳୀ ବହୁତ ଇମ୍ପୋର୍ଟାଣ୍ଟ। ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ ଆଉ ଆତଙ୍କବାଦ, ତିନିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଆସିବ China relationship, Bharat China relationship, ଆଉ ଆପଣଙ୍କର ଯେଉଁଟାକି ରହିଲା ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ, ଇଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଯଦି ଆମେ ଯିବା ପୌରପାଳିକାର ଗଠନ କାର୍ଯ୍ୟ, ଭାରତୀୟ ସଂଘୀୟ ବ୍ୟବସ୍ଥା, ଏଟା ତ କହିଲି ଆପଣଙ୍କୁ ଐକିକ ଯେଉଁ ଲକ୍ଷଣଟା, ପୌରପାଳିକାର ଗଠନ କାର୍ଯ୍ୟ। ତାପରେ ଏଇଠି ଯଦି ଆମେ ଆସିବା ନିରସ୍ତ୍ରୀକରଣ ପାଇଁ ପଦକ୍ଷେପ, ସାଧାରଣ ସଭାର ଗଠନ। ତାପରେ କ'ଣ? ତାପରେ ଯଦି ଆମେ ଯିବା ନିରାପତ୍ତା ପରିଷଦ ଗଠନ, ତାପରେ ଏଇଟା ତ କହିଲି ଆପଣ ବିଶ୍ୱ ବ୍ୟାଙ୍କ ଆଉ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଜଷ୍ଟ ଟିକେ ଦେଖିଦେଇଥିବେ, ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ମାନବିକ ନିରାପତ୍ତା, ତାପରେ ଜଳବାୟୁ ପରିବର୍ତ୍ତନ, ବିଶ୍ୱତାପାୟନ, ତାପରେ ରହିଲା ପରିବେଶ ଆନ୍ଦୋଳନ। ଏଇଠି କିଛି ପିଲା ଯେତେବେଳେ କହିବେ ଆମକୁ ବହୁତ କ୍ୱେଶ୍ଚିନ୍ ହେଇଯାଉଛି, ଆମେ କେମିତି ପଢ଼ିବୁ, ସେଇଟା ତ କହିବି, କିନ୍ତୁ ତା ପୂର୍ବରୁ ଗୋଟେ କଥା ପିଲାମାନେ ଆପଣଙ୍କୁ କହିକି ରଖେ। ଆପଣ ନିଜେ ଜାଣିଛନ୍ତି CHSE ଆମ ସହିତ କ'ଣ କରୁଛି, ଜାଣିଛନ୍ତି ନା ନାହିଁ ମୋତେ କୁହନ୍ତୁ। MIL ଓଡ଼ିଆରେ ଆମ ସହିତ କ'ଣ କଲା? ସାଇନ୍ସ ପିଲାଙ୍କର କେତେ ସହଜ କ୍ୱେଶ୍ଚିନ୍ ଥିଲା, ବଟ୍ ଆର୍ଟ୍ସ ପିଲା ହଁ ଲେଖିଛନ୍ତି, କିଛି ନାହିଁ କି ବହୁତ ଲେଖିନାହାନ୍ତି, ଲେଖିଛନ୍ତି, ବଟ୍ ସେତିକି ତ ଆମକୁ କରିବାକୁ ପଡ଼ିଛି ନା କଷ୍ଟ। ଇଂଲିଶରେ ବି ସେମିତି ଆମକୁ ମଡରେଟ୍ ଲେବୁଲ୍ କ୍ୱେଶ୍ଚିନ୍ ମିଳିଲା, ଖରାପ ହେଇନି, ବଟ୍ ମଡରେଟ୍ ଲେବୁଲ୍ କ୍ୱେଶ୍ଚିନ୍ ମିଳିଛି। ହିଷ୍ଟ୍ରି ତ ଯାହା ହେଲେ ଆପଣ ସମସ୍ତେ ଜାଣିଛନ୍ତି। ମାନେ ଏଇଠୁ କ'ଣ ଜାଣୁଛନ୍ତି? CHSE ଆମ ସହିତ କିଛି ନା କିଛି କରିବାକୁ ଚାହୁଁଛି, ତ ସେଥିପାଇଁ ହିଁ ଆମକୁ ଟିକେ ତା ପୂର୍ବରୁ ସତର୍କ ହେଇକି ଯିବାକୁ ପଡ଼ିବ। ଆପଣ ଯଦି କହିବେ ମୁଁ ପାଞ୍ଚଟା କ୍ୱେଶ୍ଚିନ୍ ପଢ଼ି ଦେଇ ପଳେଇବି, ହଁ ହେଇଯାଉ, ଏତିକି ପଢ଼ିଯାଇଥିବ, ମୁଁ ଲେଖିଦେଇ ପଳେଇ ଆସିବି, ହଁ ହେଇପାରେ, ଯଦି CHSE କିଛି ଭୁଲ ଭାଲ କଲା। କାହିଁକିନା ସିଏ ଯାହା କହୁଛି ଇନଷ୍ଟ୍ରକ୍ସନ୍ ସେଇଟା କରୁନି। ଆପଣ ଦେଖିଥିବେ ହିଷ୍ଟ୍ରିରେ ସେ ଯେଉଁ ଯେଉଁ ପର୍ସନ୍ ଯେତିକି କ୍ୱେଶ୍ଚିନ୍ ଦେବ କହିଥିଲା, ସେଇଟା ଦେଇନଥିଲା। ତ ଯଦି ସେ କିଛି ଛେଟକାମି କରୁଛି, ଆମକୁ ତା ପୂର୍ବରୁ ପ୍ରିପେୟାର ହେଇକି ଯିବାର ଅଛି ନା ନାହିଁ ମୋତେ କୁହନ୍ତୁ? ଅଛି। ତ ଆମେ ଟିକେ ଯଦି ଅଧିକ କ୍ୱେଶ୍ଚିନ୍ ପଢ଼ି ଦେଇଥିବା, ଆମର ଲାଭ ହେବ ନା ଆମର କ୍ଷତି ହେବ? ମୋତେ ଖାଲି ଏତିକି ଜିନିଷ କୁହନ୍ତୁ। ନିହାତି ଲାଭ ହେବ। ତାହେଲେ କାହିଁକି ଆମେ ପିଲାମାନେ ରିସ୍କ ନେବା? ଯଦି ଆମ ସହିତ ଏମିତି କିଛି ହେବ ବୋଲି ଆମେ ଆଗକୁ ଜାଣିଛେ, ତା ପୂର୍ବରୁ କାହିଁକି ଆମେ ପ୍ରିକସନ୍ ନ ନେବା? ଠିକ୍ ହେବ ନା ନେବାଟା? ତ ମୁଁ ଯଦି ଅଧିକ କ୍ୱେଶ୍ଚିନ୍ ଦେଲି, ତାହେଲେ ମୁଁ କେଉଁଠି ଭୁଲ କଲି ମୋତେ କୁହନ୍ତୁ। କେତେ ଅଧିକ କ୍ୱେଶ୍ଚିନ୍ ଦେଇଛି? ବହି ଯାକ କ୍ୱେଶ୍ଚିନ୍ ଦେଇଦେଇଛି କି ପଢ଼ିବାର ଅସୁବିଧା ହେଇଯିବ, ବିଲକୁଲ ପଢ଼ିପାରିବେନି, ଏମିତି ଅଛି? ଜମା ନାହିଁ। ବଟ୍ କ୍ୱେଶ୍ଚିନ୍ ସଂଖ୍ୟା ମୁଁ ବୁଝୁଛି ଟିକେ ଅଧିକ ଅଛି, କାହିଁକି ନା ଆମେ ଦେଖୁଛେ କ୍ୱେଶ୍ଚିନ୍ ଏମିତି ଆସୁଛି, ଆମେ ଦେଖୁଛେ ଆମକୁ ଏମିତି ପ୍ରୋବ୍ଲେମ୍ ପକାଉଛି, ଆମେ ଦେଖୁଛେ ଆମକୁ ରିସ୍କ ଅଛି, ଆମେ କାହିଁକି ତା ପୂର୍ବରୁ ଟିକେ ସତର୍କ ନ ହେବା ମୋତେ କୁହନ୍ତୁ? ହେବା ଠିକ୍। ଓକେ, ତ ଏଇଠି ଆପଣଙ୍କୁ ମୁଁ ଏବେ କହିବି, ଏତିକି ଜିନିଷ ନିହାତି କମ୍ପ୍ଲିଟ୍ କରିକି ଯାଆନ୍ତୁ। ମୁଁ କହୁନି VSTରୁ ଆପଣ ଲଙ୍ଗ କ୍ୱେଶ୍ଚିନ୍ ପଢ଼ି ଯାଆନ୍ତୁ ନା, ମୁଁ ଜମା କହୁନି। VSTରୁ ଆପଣ 1 ମାର୍କ, 2 ମାର୍କ, 3 ମାର୍କ ପଢ଼ନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବାକୁ ମୁଁ କହିନି। ବଟ୍ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଯେତିକି ଦିଆହେଉଛି, ଫାଇନାଲ୍ ସିଲେକ୍ସନ୍ ଯେତିକି ଦିଆହେଉଛି ଲଙ୍ଗ କ୍ୱେଶ୍ଚିନ୍, ଆଟଲିଷ୍ଟ ତାକୁ ପଢ଼ିଯିବେ ନା? ଠିକ୍ ଅଛି। ଏବେ ଯେଉଁମାନେ କହିବେ ନା ମୋତେ ଖାଲି ପଢ଼ିବାର ଅଛି, ଯେତିକି ଇମ୍ପୋର୍ଟାଣ୍ଟ ଖାଲି ଏତିକି କୁହନ୍ତୁ, ଯଦି ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ତାହେଲେ ପ୍ରଶାସନିକ ସମ୍ପର୍କ, ବ୍ୟବସ୍ଥାପିକା, ଯେଉଁଟାକି ହାଇଲି ପ୍ରୋବାବଲ୍, ନିହାତି ପଢ଼ିବ ମାନେ ପଢ଼ିବ, ସେଇଭଳିଆ କ୍ୱେଶ୍ଚିନ୍ ଯଦି କହିବି। ବଟ୍ ମୁଁ କହିବି ସବୁତକ ଆପଣ ପଢ଼ନ୍ତୁ, ଯେତିକି ମୁଁ ଦେଲି ଏଇଠି ସବୁତକ ଆପଣ ପଢ଼ନ୍ତୁ, ମୁଁ ଫାଷ୍ଟ କହିବି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ନା ମୋର ପଢ଼ିବାର ନାହିଁ, ସମୟ ନାହିଁ, ମୁଁ କିଛି ପଢ଼ିନି, ତ ନାହିଁ ମାମୁଠୁ କଣା ମାମୁଁ ଭଲ। ଯେମିତି ଯଦି ଆପଣ କିଛି ପଢ଼ିନାହାନ୍ତି, ଆଟଲିଷ୍ଟ ସେତିକି ତ ପଢ଼ିଯିବେ ନା। ତ ପ୍ରଶାସନିକ ସମ୍ପର୍କ, ବ୍ୟବସ୍ଥାପିକା ସମ୍ପର୍କ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଯଦି ତଳକୁ ତଳକୁ ପଳେଇ ଆସିବା, ତାପରେ ଯଦି ଆସିବା ଗ୍ରାମ ପଞ୍ଚାୟତ ଗଠନ କାର୍ଯ୍ୟ, ତାପରେ ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଆତଙ୍କବାଦ, ତାପରେ ଭାରତ ଚୀନ ସମ୍ପର୍କ, ବୈଦେଶିକ ନୀତିର ବୈଶିଷ୍ଟ୍ୟ, ତାପରେ ସଂଘୀୟ ବ୍ୟବସ୍ଥାର ଐକିକ ଲକ୍ଷଣ, ତାପରେ ସାଧାରଣ ସଭାର ଗଠନ, ନେକ୍ସଟ ନିରାପତ୍ତା ପରିଷଦର ଗଠନ କାର୍ଯ୍ୟ, ନେକ୍ସଟ ତାପରେ ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପନର କାରଣ ଆଉ ନିରାକରଣ, ଏଇଟା ତ ବି ଇମ୍ପୋର୍ଟାଣ୍ଟ ଆଉ ହେଲା। ତ ଆଉ ଯେଉଁ ପରିବେଶ ଆନ୍ଦୋଳନ ଆଉ ଏତିକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା, ବୁଝିଗଲେ ତ? ଏତିକି ଭଲ ଭାବରେ କମ୍ପ୍ଲିଟ୍ କରନ୍ତୁ। ସେମିତି କିଛି ଡରିବାର ନାହିଁ। ୟା ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ସେମିତି ନାହିଁ କି ଆମକୁ ସବୁବେଳେ ସେମିତି ଖାଲି ହଇରାଣ କରୁଥିବ ନା। ଆମେ ଯେତିକି କ୍ୱେଶ୍ଚିନ୍ ପ୍ରିପେୟାର କରିଛେ, ମୋର୍ ଦେନ୍ ଏନଫ୍। ତ ନିହାତି ୟା ଭିତରୁ କ୍ୱେଶ୍ଚିନ୍ ଆସିବ, କିଛି ୱରିଡ୍ ହେବା ଦରକାର ନାହିଁ। ଏତିକି ଭଲ ଭାବରେ କମ୍ପ୍ଲିଟ୍ କରି ଯାଆନ୍ତୁ। ପଏଣ୍ଟ ୱାଇଜ୍ ଲେଖିବେ ଆନ୍ସର୍। ଯଦି ପସିବୁଲ୍ ହେବ ମୁଁ ଡିସ୍କସନ୍ କରିବି, ଯଦି ପସିବୁଲ୍ ନହେଲା କେମିତି କରିବି? ହେଲା, କରି ନ ପାରିଲେ ସରି, ବଟ୍ ଆପଣଙ୍କୁ ମୁଁ କହିବି କି ଆପଣ ନିଜେ ଖୋଜାଖୋଜି କରି ପଢ଼ି ଦିଅନ୍ତୁ ଆନ୍ସର୍ଟା, ହେଲା। ମୋତେ ୱେଟ୍ କରି ବସନ୍ତୁନି, ମୁଁ ଡିସ୍କସନ୍ କରିବି, ଆପଣମାନେ ପଢ଼ିବେ। କାହିଁକିନା ଆମକୁ ୟା ପରେ 2 ମାର୍କ 3 ମାର୍କର ଫାଇନାଲ୍ ସିଲେକ୍ସନ୍ ମାନେ କଭର୍ କରିବାର ଅଛି ମାରାଥନ୍ କ୍ଲାସ୍ରେ। ତାପରେ VST ବି ଆପଣଙ୍କର ଅଛି। ଓକେ, ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। Okay, thank you so much.